ଗତକାଲି ହଠାତ୍ ମଧ୍ୟରାତ୍ରି ପରେ ସେହି ପରିବାରର ଅନେକ ଲୋକଙ୍କୁ ଏବଂ ସହଯୋଗୀ ବନ୍ଧୁଙ୍କୁ ଓ ସବୁଠାରୁ ଦୁଃଖଦାୟକ ଘଟଣା ହେଲା, ଜଣେ ମହିଳାଙ୍କୁ ରାତି 12ଟା ପରେ ଘରୁ ଉଠାଇ ନିଆଯାଇଛି। ଅଶାନ୍ତି ଶାହ ତାଙ୍କର ନାଁ। ମୋ ବିଚାରରେ ସୁପ୍ରିମକୋର୍ଟର ନଜିର ଅଛି, ହାଇକୋର୍ଟର ରହିତାଦେଶ ଥିବା ସତ୍ତ୍ୱେ ଆପଣ କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି? ମାର୍ଚ୍ଚ ମାସରେ ଯଦି କଣ୍ଟ ଦିଆଯାଇଥିଲା, ଇଞ୍ଜୁରି ରିପୋର୍ଟ ଏବଂ କେସ୍ ଡାଏରୀ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଦିଆହେଇନାହିଁ? ଯେତେ ଦିନ ପର୍ଯ୍ୟନ୍ତ ଦିଆହେଇନଥିବ ସେତେ ଦିନ ପର୍ଯ୍ୟନ୍ତ କେସ୍ ତାରିଖ ଉଠିବ ନାହିଁ। କେସ୍ ତାରିଖ ନ ଉଠିବ ନାହିଁ ବୋଲି ସୁନନ୍ଦ ସେଠୀର ପରିବାର ଆଉ ସହଯୋଗ ବନ୍ଧୁମାନେ ତ ଦାୟୀ ନୁହେଁ, କିନ୍ତୁ ତାଙ୍କୁ ମଧ୍ୟରାତ୍ରିରେ ଉଠେଇ ନେବାର ପଛରେ କି କାରଣ ଥାଇପାରେ? ମୁଁ ବ୍ୟକ୍ତିଗତ ଭାବେ ଦୁଃଖିତ ଏଇଥିପାଇଁ ଯେ ନବୀନ ବାବୁ ମହିଳାଙ୍କ ସୁରକ୍ଷା କଥା କହୁଥିବା ବେଳେ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ମହିଳାଙ୍କୁ ରାତି ଅଧରେ ଘରୁ ଉଠେଇ ନେବାର ଯେଉଁ ପରମ୍ପରା କରୁଛନ୍ତି, ଏବଂ ଆଜି କେବଳ ଏଇ ଘଟଣାଟି ଘଟିଥିଲେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିନଥାନ୍ତି। ଏହା ପୂର୍ବରୁ ଆହୁରି ଗୋଟିଏ ଦୁଇଟି ଘଟଣା ଘଟିଛି। ଆମ ବାଛି ବାଛି ମୋତେ ଯେଉଁମାନେ ସମର୍ଥନ କରୁଥିଲେ ବା କରୁଛନ୍ତି, ସେଇମାନଙ୍କୁ ଚିହ୍ନଟ କରି ପୋଲିସ ଆରେଷ୍ଟ କରୁଛି। ପୋଲିସର ଆରେଷ୍ଟକୁ ମୁଁ ଭୟ କରୁନାହିଁ। ତାଙ୍କର ଯଦି ଦମ ଅଛି ସେ ଆରେଷ୍ଟ କରି କେସ୍ ପ୍ରମାଣିତ କରନ୍ତୁ। କିନ୍ତୁ ମୋତେ ଯେଉଁଟା ଆମୋଦିତ କରୁଛି, ମୋତେ ଯେଉଁଟା ଦୁଃଖ ଦେଉଛି, ମୋତେ ଯେଉଁଟା ବିବ୍ରତ କରୁଛି ଆମର ଗଣତନ୍ତ୍ରର ସୁରକ୍ଷା ପାଇଁ, ତାହା ହେଲା ପୋଲିସ ଯେତେ ଲୋକମାନଙ୍କୁ ଧରୁଛି ସମସ୍ତେ ମୋର ସପୋର୍ଟର କେମିତି ହେଇଯାଉଛନ୍ତି? ମୋ ସପୋର୍ଟର ମାନେ କ'ଣ ଗୁଣ୍ଡା, ବଦମାସ ଏବଂ ହତ୍ୟାକାରୀ? ଅସଲ ହତ୍ୟାକାରୀ, ଅସଲ ଗୁଣ୍ଡା କରୁଥିବା, ଗୁଣ୍ଡାମି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କ'ଣ କୌଣସି କେସ୍ ନାହିଁ? ମୁଁ ଜାଣେ, ଗୋଟିଏ ଖବରକାଗଜର ଲୋକ ମୁଁ ଥିଲି। ନିର୍ବାଚନ ସମୟରେ ଅନେକ ଲୋକଙ୍କୁ ଯେଉଁମାନଙ୍କୁ ଅସାମାଜିକ ବ୍ୟକ୍ତି ବୋଲି ଭବାଯାଏ, ଯେଉଁମାନଙ୍କ ବିରୁଦ୍ଧରେ ପୁରୁଣା କେସ୍ ଥାଏ, ଯେଉଁମାନେ ଏଭଳି କାଣ୍ଡରେ ଲିପ୍ତ ହେବେ ବୋଲି ଆଶଙ୍କା ଥାଏ ବା ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ଥାଏ, ସେଇମାନଙ୍କୁ ଶୃଙ୍ଖଳା ମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ହଉ ବା ଶାନ୍ତି ରକ୍ଷା କରିବା ପାଇଁ ହଉ ଆଗରୁ ଅଟକ କରିଦିଆଯାଏ। କିନ୍ତୁ ସେ ସବୁ ଲୋକ ଗୁଡ଼ିକ ମୋ ଲୋକ କେମିତି ହେଉଛନ୍ତି? ମୁଁ ତ ଏ ଦେଶ ଏ ରାଜ୍ୟର ଜଣେ ବିଦେଶୀ ବୋଲି ଭାବୁଥିଲି। ମୋତେ ବଦ୍ରି ବାବୁ କହୁଛନ୍ତି ମୁଁ ତ କାହାକୁ କିଛି ଜାଣିନି ବୋଲି କହୁଛନ୍ତି। ମୋର ଦଳ ନାହିଁ, ମୋର ସଂଗଠନ ନାହିଁ, ମୁଁ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ। ଯେତେ ସବୁ ଲୋକ ପୋଲିସ ସନ୍ଦେହ କରି ଧରୁଛି ସବୁ ମୋର ସମର୍ଥକ କେମିତି ହେଉଛନ୍ତି? ଇଏ ମୋର ଗୋଟିଏ ସୌଭାଗ୍ୟ କି ଦୁର୍ଭାଗ୍ୟ ଆମେ ଜାଣିବା ଇଲେକ୍ସନ ଫଳ ପରେ। କିନ୍ତୁ ପୋଲିସକୁ ବଦ୍ରିବାବୁଙ୍କୁ ସମର୍ଥନ କରୁଥିବା ତଥାକଥିତ ଅସାମାଜିକ ବ୍ୟକ୍ତି, ଗୁଣ୍ଡା ଏବଂ ହତ୍ୟାକାରୀମାନଙ୍କୁ ଆଦୌ ଦେଖା ପଡ଼ୁନାହିଁ, ସେଇଟା ବି ଗୋଟିଏ ବିରାଟ ବଡ଼ ପ୍ରଶ୍ନବାଚୀ। ମୁଁ ସେଥିପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଏଇ ଅଞ୍ଚଳର ଯେଉଁ ପରମ୍ପରା ଗୋଟେ ହେଇଗଲାଣି କହିଲେ ଚଳେ, ଜବରଦଖଲ କରିବା ବୁଥକୁ ଏବଂ ସାଧାରଣ ଭୋଟରମାନଙ୍କୁ ଅଧିକାର ସାବ୍ୟସ୍ତ କରିବାରେ ବଞ୍ଚିତ କରିବା ଏବଂ ପୁରୀ ସେମାନଙ୍କୁ ଅଟକ ରଖି ବୁଥକୁ କ୍ୟାପଚର କରି ନିଜ ସପକ୍ଷରେ ସମୁଦାୟ ଭୋଟକୁ ପକାଇବାର ଯେଉଁ ପରମ୍ପରା ଅଛି, ସ୍ପଷ୍ଟ ଭାବରେ ସେ ଭୟ ପାଇଯାଉଛନ୍ତି। ଭୟ ଦୂର କରିବା ପାଇଁ ମୁଁ ଆସିଛି। ମୁଁ ବଦ୍ରିବାବୁଙ୍କୁ ମଧ୍ୟ ଭୟ ଦେଖାଇବାକୁ ଚାହେଁ ନାହିଁ। ଏବେ ବି ସମୟ ଅଛି, ସେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚନ ଲଢ଼ନ୍ତୁ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ସମସ୍ତ ସହଯୋଗ କରିବି। କିନ୍ତୁ ତା ନକରି ସାଧାରଣରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଆମ ଲୋକମାନଙ୍କୁ ଜାଣିଶୁଣି ଚିଡ଼େଇବା ପାଇଁ, ତାଙ୍କୁ ଉତ୍ତ୍ୟକ୍ତ କରିବା ପାଇଁ, ପ୍ରୋଭୋକ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି।